ଶକ୍ତି ବହିଅଛି ଅଙ୍ଗେ। ଯେତେ ଯେତେ ସୈନ୍ୟ ଗଲେ ତାକୁ ଆଣିବା ନିମନ୍ତେ, ସେ ତାକୁ ଆଣିବେ କଣ, ଇଏ ସମସ୍ତଙ୍କୁ ଲତା ଉହାଡ଼ରେ ଜଳଖିଆ କରିବେ ଖାଇ।
ପ୍ରଶସ୍ତ, ପ୍ରକୃତରେ କଣ ତୁମ୍ଭ?
ମୁଁ କଣ ଭୁଲ କହୁଛି ତୁମ୍ଭଙ୍କୁ ରାଜା ବିଂଶପାଣି? ସତ କହୁଛି ତୁମ୍ଭଙ୍କୁ।
ଏ ମର୍କଟ କୁଳକଳଙ୍କ କୃତଘ୍ନ, ଏ ଶକ୍ତି ଯେ ଯେତେ ବୀର ଗଲେଣି ଆଣିବାକୁ ତତେ ଧରି, ଏହି ଜଣେ ନ ଫେରିଲେ ତୋହରି ସର୍ବ ପ୍ରଶସ୍ତ।
ମହାରାଜ।
ଶୀଘ୍ର ଡାକିଦିଅ
ପ୍ରଣାମ ଚରଣେ। ପିତା, କିମ୍ବା ଦଶମୁଖ ମଳିନ ଦିଶୁଛି ତୁମର, କିମ୍ବା ଡକାଇଲ ପାଶେ ଅଧୀନ ସନ୍ତାନେ, ଶୁଭାଶୁଭ କରନ୍ତୁ ପ୍ରକାଶ।
କି କହିବି ରେ କୁମର ଦୁଃଖ ତୁମ୍ଭ ପରି ବୀର ଥାଉ ଥାଉ ପାଶେ ଆର ବନ ପଶୁ ମର୍କଟ ଗୋଟାଏ ଆସି ମଧୁବନ ଉଦ୍ୟାନ ଭଗ୍ନ କରି ମୋର ତୋଟା ବିନାଶ। ସେ ପାଇଁ ତତେ ଡାକିଛି ରେ ବତ୍ସ। ଅନ୍ତରେ ଧରି ଆଣି ସେଇ ବାନର ଆଣି ଦିଅ ନିକଟେ ମୋହର। ତେବେ ବୀର ବୋଲି ଜାଣିବେ ତୁମ୍ଭକୁ।
ଏଇ ସାମାନ୍ୟ କଥା କେତେ ଭାବିତ କାହିଁକି ପିତା? ଯେଉଁ ପୁତ୍ର ଅଖାଳର ପଦାଘାତ ପ୍ରୀତି ହୁଏ ସାର କଥା ହୋଇବ ସାଧ୍ୟ? ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଆପଣ ଦଣ୍ଡେ ମାତ୍ର କରନ୍ତୁ ଅପେକ୍ଷା, ନିଶ୍ଚୟ ମୁହୂର୍ତ୍ତ ମଧ୍ୟରେ ବାନ୍ଧିକ ମର୍କଟ ଆଣିଦେବି।
ଧନ୍ୟ ଧନ୍ୟ ତୋର ବୀରପଣ, ଧନ୍ୟ ତୋ ସାହସ। ଯା ବତ୍ସ, ଆଶୀର୍ବାଦ କରୁଅଛି ତୋତେ, କାର୍ଯ୍ୟ ତୋର ହେଉରେ ସଫଳ। ବର୍ତ୍ତମାନ ଅପେକ୍ଷାରେ ରହିଲି ମୁଁ ଚାହିଁ।